ଗାଇଜ୍, ସମ୍ବଲପୁର ଆସିବା ଆଉ ସରସତିଆ ଖାଇବନି, ଏଇଟା କ'ଣ ହେଇପାରିବ? ହେଇପାରିବ? ବଟ୍ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ମୁଁ ବି ଆଗରୁ ଏତେ ଥର ଆସିଲିଣି, କେବେ ବି ଟ୍ରାଏ କରିନି। ହଁ, ତମେ ବି କେବେ କରିନଥିଲ? କାହିଁକି?
ଦେଖାଅ ଟିକେ, ଗୋଟେ ପିସ୍ଟେ ବାହାର କରି ଦେଖାଅ, କେମିତିଆ ସରସତିଆ ଗୁଞ୍ଜେର ଗଛରୁ ହେଇଥାଏ ବୋଲି କୁହ ଟିକେ।
ଗୁଞ୍ଜର?
ଗୁଞ୍ଜେର
Guys, ଏଇଟା ହେଉଛି ସରସତିଆ ମିଠା, ଯେଉଁଟାକି ସମ୍ବଲପୁରରେ ଫେମସ୍।
ଗଛର ଅଠାରୁ ହୋଇଥାଏ।
ସମସ୍ତେ ଦେଖିଥିବେ ଭାଇରାଲ ରିଲ୍ସ ଭିଡ଼ିଓରେ। ଏଇଟା କି ଗଛରୁ? ଗୁଞ୍ଜର?
ଗୁଞ୍ଜେର।
ଗୁଞ୍ଜେର, ଗୁଞ୍ଜେର ଗଛର ଅଠା।
ଅଠାରୁ।
ଅଠାରୁ ଏଇଟା ତିଆରି ହେଉଛି। ଜଣେ ବୁଢ଼ା ବନଉଛନ୍ତି ଯେ, ବଟ୍ ସବୁଆଡ଼େ ହେଉଛି ଏବେ ବିକ୍ରି। ଆଉ ତାଙ୍କଠୁ ଆଣିକି ଆଉ ଖାଇବା।
ଟେଷ୍ଟ ରୋଜ କେକ୍ ପୁରା ଲାଗୁନି, ପୁରା ହାଲକା ମିଠା।
ପୁରା ରୋଜ କେକ୍ ଭଳିଆ ହିଁ ଲାଗୁଛି। ଟେଷ୍ଟ କିନ୍ତୁ ଭଲ, ମାନେ ହାଲକା ମିଠା।
Rose cake.
Rose cake ଟାଇପ୍ର ହିଁ ଲାଗୁଛି। ଗାଇଜ୍, ଆମର ସପିଂ ସରିଗଲା V2ରେ। ଆଜି ଲାଷ୍ଟ ଡେ ବୋଲି ଆଜି ସପିଂ ଥିଲା, ସପିଂ ଡେ ଆଜି ଥିଲା। ଆଜି ସପିଂ କରିକି ମନ ଖୁସି ହେଇଗଲା। ସ୍ୱାମୀର ମୁହଁଟା ଦେଖି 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 ବିଲ୍ଟା ଦେଖେଇଲ କେତେ ଟଙ୍କାରେ?
ଦେଖିଲୁ ବିଲ୍ ଆଗ।
ସପିଂ ଦେଖି କେତେ ଟଙ୍କାରେ ସପିଂ? କୋଉଠି ମତେ ଦେଖାଯାଉନି କାହିଁ? କେତେ ହଜାର କୁହ, କୁହ, କେତେ ହଜାର ସପିଂ କଲ? ଦେଖି, ହଁ, କେତେ ହଜାର ଗୋଟେ ହେଇଥିବ। ଚାଲ ଚାଲ।
ଦେଖିଲୁ ଏଇଟା କେତେ ଅଛି?
ଆରେ ଭାଇ, ଏଟା ତମର ବି ଅଛି। ଗାଇଜ୍, ସେମାନଙ୍କର ନୂଆ ଫୋନ୍ ଏବେ ଆସିଛି, ଅନବକ୍ସିଂ ହେଉଛି, ପାର୍ସଲ ରିସିଭ୍ ହେଉଛି। ଅଧା ବାଟରେ ଆମେ ଅଟକେଇକି ଗାଡ଼ି ପାର୍ସଲ ରିସିଭ୍ କରୁଛୁ। ଆଉ ଏଠି ଅନବକ୍ସିଂ ବି ହେଉଛି ସେଠି, କାହିଁକିନା ଫୋନ୍ ନ ଦେଖିକି କ'ଣ ଥୋଡ଼ି ନେବେ ସେ। ଘରକୁ ଗଲେ ଆମେ ଭଲସେ ଦେଖେଇବୁ ନୂଆ ଫୋନ୍ କେମିତି ଅଛି, କ'ଣ ଅଛି। ଗାଇଜ୍, ରାସ୍ତାରେ ଗାଡ଼ି ବ୍ଲକ୍ ଅଛି ବୋଲି ସେ ତା ଘରକୁ ଝଗଡ଼ା ଲାଗିଗଲା।
ଦେଖୁନ ଏଠିକି ଆଇବ।
କହିକି ନେଲେ ନା ହେଇଛି ଗାଡ଼ି ଛାଡ଼, ଆମେ କେନ୍ ଯିବୁ?
ପଛ ପଛ।
ଉଠାଅ, ଜଲ୍ଦି ଉଠା। ଏଇ ଦେଖ, ଏଇଖୁଣି ଆଇଲା ଡ୍ରାଇଭରରେ ପୁଅ, ଏଇଖୁଣି ଗାଡ଼ି ସେ ହଟେଇବାକୁ ବାଧ୍ୟ। ସିମୁନି ଯାଇ ମାନେ ଆଉ ଏ ଛାଡ଼ିବେନି।
କୁଡ଼ି ଦବ ସେମାନେ। ଯିବ, ରୋଡ ଜାଗା ନାହିଁ ନା।
ଆଉ ସେ ଗାଡ଼ିଟା ସେତେବେଳକୁ ଅଟକେଇଛି, ଆମେ ଗଲାବେଳକୁ ଅଟକେଇଛି, ଏଥର ଯାକେ ଆଇଲା ଆଜାକେ ଆଉ କୋଉଠି ଯିବୁ? ରାସ୍ତା ଏ ହେ, ଆଇଲା ବେଳକୁ ଯୋଉ ସ୍ମେଲ କୁହନି, ବାନ୍ତି କରି ପକେଇଲା ସିମୁନି ଲୋ।
ଏ ସେମାନେ
ସେମାନେ ବାନ୍ତି କରି ପକେଇଲେ।
15 ମିନିଟ୍।
ଗାଳି ବି କଲେ, ଗାଳି ବି କଲେ।
ତମେ ଯାଅ ଘରକୁ ଫଳ ଚାଲି ଚାଲି।
ଆଉ ଡ୍ରାଇଭର ଅଛି ଇଆଡ଼େ, ବାଜିବ ବାଜିବ। ଚାଲ ଚାଲ।
ଦେଖିଲ, ଏଇଖୁଣି ଉଠିଥାନ୍ତା ଆମେ, ସେମାନେ କହିଦେଲେ ବୋଲି ଗାଡ଼ି ଗଲା କି ନାଇଁ କିଛି।
ତମର କାମ ସରା, ତମେ ଆଗକୁ ଯିବ, ହେଠି ବସିଯିବ।
ଫୋନ ଏବେ ଅନବକ୍ସିଂ ହବ। ଗାଇସ୍, କି ଖୁସି ସିମୁନିର, କହିଲେ ନସରେ। ଆଉ
ସ୍ୱାମୀ କି thank you ନାହିଁ।
ସ୍ୱାମୀ କି thank you କୁହ।
OnePlus Nord 6.
Yes, ଚଲୋ unboxing.
ଏବେ ଅନବକ୍ସିଂ।
Unboxing time.
ବାପା ଅଛି କି ଏଠି?
ଆରେ ଏ ସମସ୍ତେ ଆସ ଏଠି, ସିମୁନି ଫୋନ ଅନବକ୍ସିଂ ହବ।
ଦେଖ, ବାପା।
ଏଠିକି ସମସ୍ତେ ଆସ, ଘେରିକିନି ବସ, ତାଙ୍କ ଫୋନ ଅନବକ୍ସିଂ ହବ ଏନେ। ନାହିଁ ନାହିଁ, ଏନେ ସିମୁନି ଫୋନ ଅନବକ୍ସିଂ ହବ। ଏ ସମସ୍ତେ ସିମୁନି ଡିଜାଇନ ଡିଜାଇନ ସମସ୍ତେ ଯେମିତି କରନ୍ତି ହେଲା। ଉଫ୍ ଉଫ୍। ୱାଓ, ଏମିତି ଫୋନ ଟିକେ ଟ୍ୟାପ୍ ଟ୍ୟାପ୍ କରିଦିଅ।
ରଜ ଭେଟି।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଏଇ କଂଗ୍ରାଚୁଲେସନ କହ, କଂଗ୍ରାଚୁଲେସନ କହ। କହ କହ, ଚାଲ ଚାଲ।
ଦେଇଛି ଗୋଟେ କଭର।
ଶାଢ଼ୀ ଗୋଟେ କଣ
ୱାଓ, କଭର ଦେଇଛି ଆଉ ଫ୍ରି।
କଭର ଆଡ଼େ ସିମ୍।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଅନ୍ ତ କର ଫୋନଟାକୁ।
କଣ ହେଇଛି?
ଅନ୍ କେତେବେଳେ କଲ?
ଦେଖ।
ହଁ ରେ, ଅନ୍ ଅଛି ରେ।
ଅନ୍ କରିଦେ। ନେକ୍ସଟ, ନେକ୍ସଟ ମାର।
Next, next, next.
ଇଏଟା ଗୋଟେ ଅଛି ଯେ।
ଗାଇସ୍, ଆମେ ଆଉ ଟିକେ ପରେ ବାହାରିବୁ। ଆଜିର ଆମର ଲାଷ୍ଟ ଲଞ୍ଚ। ଚାଲ ଏକାଠି ମିଶି ଖାଇବା। ଖାଇବନି କ'ଣ କହୁଛ? ଆମ ସାଙ୍ଗରେ ଲାଷ୍ଟ ଖାଇବା। ନାଇଁ, ହେଲେ ବି ଖାଇବାକୁ ପଡ଼ିବ। ଏତିକି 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 ଖାଇବ, ଏତିକି ଭର ଖାଇବ ହେଲା। ସେମାନେ ସବୁ ଖାଇବା ଆରମ୍ଭ କଲେଣି। ଆଜି ଦହି ପଖାଳ ହେଇଛି। ଗାଇସ୍, ମୁଁ ପଳେଇବି ଏବେ, ବାହାରିଲିଣି ବୋଲି ଏମାନଙ୍କର ମନ ଦୁଃଖ
ତମେ ଗୁଡ୍ ଗର୍ଲ, ତମେ ଆଜି ଗୁଡ୍ ଗର୍ଲ କହିବ ତମେ।
ହେଇଗଲା, ଆମେ ଯିବୁ।
ତମେ ଗୁଡ୍ ଗର୍ଲ ନା ବ୍ୟାଡ୍ ଗର୍ଲ? ତମେ ଗୁଡ୍ ଗର୍ଲ ନା ବ୍ୟାଡ୍ ଗର୍ଲ? ଆମେ
ଗୁଡ୍ ଗାର୍ଲ, ବଟ୍ ମତେ ଯିବାକୁ ତ ପଡ଼ିବ ରେ।
ନା ନା ନା, ତାହେଲେ ତ ତମେ ବ୍ୟାଡ୍।
ପମ୍ପି, ତୁ ଆମ ସାଙ୍ଗେ ଯିବୁ? ପରି ଦିଦି ମୋ ସାଙ୍ଗରେ।
ତମେ ଗୁଡ୍ ଗର୍ଲ ନା ବ୍ୟାଡ୍ ଗର୍ଲ ତମେ?
ମୁଁ
ମୁଁ କପି କ୍ୟାଟ୍, ମୁଁ କପି କରୁଛି। ତୁମେ ତମେ ରହିବ, ତମେ ଗୁଡ୍ ଗର୍ଲ ନା ତମେ ନା ଛୁଆ ଆମେ ହିମାନେ ନା ରହିବେନି।
ଆସେ ଗୋଟେ କିସି, ଆସେ ଗୋଟେ କିସି କରିଦଉଛି, ଆସେ। ଆସେ, ଗୋଟେ କିସି କରିଦଉଛି। ଛୁଆ ଗୁଡାକ ମୋ ସାଙ୍ଗରେ କାଲିଠୁ, ପରଦିନଠୁ, ତା ପରଦିନ, 4 ଦିନ ହେଲାଣି ଲାଗିଛନ୍ତି ତ।
ଯିବୁ?
କଣ କରିବା, ଯିବାକୁ ତ ପଡିବ। ଦେଖ କେମିତି ଏମାନେ ହଉଛନ୍ତି, ଦେଖ।
ହଁ, ଠିକ ଅଛି, ଦେଖିଲ, ମୁଁ ଠିକ କହିଥିଲି।
ମାନେ ମୁଁ ରହିବି, ସେ ପଳେଇବେ କହୁଛ ନା କଣ? ସେ ଗୋଟେ ହାତ ଯୋଡ଼ିଲାଣି ରୁହ ବୋଲି। ଭାଇ ପମ୍ପ, ତୁ ଯିବୁ, ତୁ ମାମାକୁ ନେଇକି ଯିବୁ, ହେଲା?
ସେଟା ମୁହଁଟା ଦେଖାଯାଉନି।
ଦେଖାଯାଉଛି, ସବୁ ଦେଖାଯାଉଛି। ଚାଲ ଚାଲ, ଆଜି ତମେ ଦି ଜଣ ପୁରା ଆରାମରେ ଶୋଇପଡିବ, ହେଲା?
ନାଇଁ।
ପରି।
ଏ ମୋବାଇଲ।
ଗାଇସ୍, ଦେଖ, ଆଗରେ ଗୋଟେ ପଛରେ ଗୋଟେ ଏମିତି ଭିଡ଼ିକି ମତେ ଧରିଛନ୍ତି, ଛାଡୁନାହାନ୍ତି, ଯାଅନି ବୋଲି। କଣ କରିବି ମୁଁ ଏ ଛୁଆମାନଙ୍କୁ? କଣ କରିବି ଏମାନଙ୍କୁ? ଦେଖ, ଆଗରେ ଗୋଟେ ପଛରେ ଗୋଟେ ଏମିତି ଭିଡ଼ି ଯାଇଛନ୍ତି ମୋ ଡ୍ରେସ୍। ଜଣେ ଗୋଡ଼ି ପଡ଼ିଦି। ଇଏ ଗୋଟେ ଗୋଡ଼ ଧରିକି ବସିଥିଲା ଏନେ, ଗୋଡ଼ ଛାଡୁନି ମୋର। ଇଏ ଗୋଟେ ହାତ ଛାଡୁନି, ମତେ ଛାଡୁନାହାନ୍ତି ଏମାନେ। ଆରେ, ପୁଣି ଆସିବି ନା।
ନାଇଁ, ମୁଁ ତମକୁ ଛାଡ଼ିବିନି।
ଆରେ, ପୁଣି ଆସିବି ଆଉ କିଛି ମାସ ପରେ।
ତମେ ଆଉ କିଛି ମାସ ପରେ ଆଇବ।
ଦେଖ, ମୁଁ କହିନଥିଲି ୟା ପୂର୍ବ ଥର ମୁଁ କହିନଥିଲି ଆସିବି? ଦେଖ, ଆସିଲି ନା, ଆସିଲି ନା?
ନାଇଁ, ତମେ ସେଟା ସେମିତି ହିଁ ସାଙ୍ଗ ମିଶିଲା। ମାନେ ଯିବା ଟାଇମରେ ଖେଳୁଛୁ କୌନ ବନେଗା କରୋଡ଼ପତି। ତ ତମକୁ ତମ ପାଇଁ ଗୋଟେ କ୍ୱେଶ୍ଚନ ଅଛି।
ପମ୍ପି ପାଇଁ କ୍ୱେଶ୍ଚିନ୍।
ନାଇଁ, ଏ ସୁଗର ବେବି ପାଇଁ କ୍ୱେଶ୍ଚନ ଅଛି। ତ ତମକୁ ଲାଇକ୍ ଏଇଠି ରହିବାର, ତମେ ଏଇଠି କେତେ ଦିନ ପାଇଁ ରହିବ? ଗୋଟେ ଦିନ ପାଇଁ, 2 ଦିନ ପାଇଁ, option A, sorry, option A ଗୋଟେ ଦିନ ପାଇଁ, ଅପସନ୍ ବି 2 ଡେଜ୍ ପାଇଁ, ଅପସନ୍ ସି 3 ଡେଜ୍ ପାଇଁ ଆଣ୍ଡ ଅପସନ୍ ଡି ବର୍ଷେ ପାଇଁ। ତମେ କ'ଣ ବାଛିବ?
Phone a friend.
Okay, ତ ଏଲା ଫୋନ୍। ଓ ହ୍ୟାଲୋ, ହ୍ୟାଲୋ, ହଁ, ଠିକ୍ ଅଛି, ଠିକ୍ ଅଛି, ଓକେ। ତ ମୁଁ ଫୋନ୍ ଫ୍ରେଣ୍ଡ କଲା ପରେ ଆଇଲା ଆମର ଅପସନ୍ ଡି। ତ ତମେ ଅପସନ୍ ଡି କରିବ। ଇଏ ଅପସନ୍ ଡି।
ନିଜେ ନିଜେ ତୁ ରୁଲ ସେଟ୍ କରିଛୁ, ନିଜେ ନିଜେ କରୁଛୁ। ଭେରି ଚାଲାକ ବ୍ରୋ, ଭେରି ଚାଲାକ। ଦେଖ ଗାଇସ୍, ଦେଖ, ସୁଇଟି ରହିବ। ଗାଇସ୍, ଏ ମାନେ ଇଏ ଗୋଟେ ଗୋଡ଼, ସେ ଗୋଟେ ଗୋଡ଼ ଭିଡ଼ିଛି। ପପି, ମୋ ନା କଣ?
ଲେମନ ଦିଦି।
ଲେମନ ଦିଦି।
Sugar baby.
Sugar baby. ଏଠି ପଣସ ଫାଡ଼ା ଅଛି, ଦୁଇ ସାଙ୍ଗ ଫାଡୁଛନ୍ତି ପଣସ। ଯେ ପଣସ ଖାଅ ନା ଖାଲି ଏମିତି ଫାଡୁଛ ଖାଲି?
ଆମେ ଏଇନା ଷ୍ଟ୍ରାଇକ୍ କରିବୁ ବାବୁ, ଚାଲ ଆମେ ଷ୍ଟ୍ରାଇକ୍ କରିବୁ।
ଷ୍ଟ୍ରାଇକ୍ କରିବେ ମାନେ, ମୁଁ ଆଜି ଯିବିନି ବୋଲି ପ୍ରୋଟେଷ୍ଟ କରିବେ, ପ୍ରୋଟେଷ୍ଟ।
ଯେତେ ପର୍ଯ୍ୟନ୍ତ ସୁଗର ବେବି ଆମ ଘରେ ରହିବା ପାଇଁ, ମାନେ ଆମ ଘରେ ବର୍ଷେ, ତୁ ବର୍ଷ କିଛି କହୁନ କରୁଛି ଖାଲି। ଆମ ଘରେ ଯେତେ ପର୍ଯ୍ୟନ୍ତ ବର୍ଷେ ରହିବା ପାଇଁ କହିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ କରିବୁ ଭୁଖ ହଡ଼ତାଲ।
ଭୁଖ ହରତାଲ।
ଆମର ଦାବି ଆମର ଦାବି ପୂରଣ ହଉ।
ପ୍ରୋଟେଷ୍ଟ। ଆମର ଦାବି ପୂରଣ ହଉ, ପୂରଣ ହଉ।
ଇଏ ମତେ କହି ଆସେନି, ମୁଁ ଖାଲି ଏମିତି କରୁଛି।
ଗାଇସ୍, ସେମାନେ ଗାଡ଼ି କାର ପଙ୍କଚର କରିବା ପାଇଁ ରେଡି ହେଲେ ନା, ମାନେ ମୁଁ ରହିବି ବୋଲି। କଣ କହିବ ଏମାନଙ୍କୁ? ଗାଡ଼ି ପଙ୍କଚର କରିବା ପାଇଁ ଯାଉଛନ୍ତି ଏମାନେ। ଏଡ଼ିକି ଟିକେ ଟିକେ ଛୁଆ ଗାଡ଼ି ପଙ୍କଚର କରିବେ ଯାଇକି। ଏଇ ଭାଇ।
ଆମେ ମାନେ ବାହାରିଥିଲୁ ଟାୟାର ପଙ୍କଚର କରିବା ପାଇଁ।
କିନ୍ତୁ ଧରିଛି ମୋ ଗୋଡ଼ ଦୁଇଟା, ଦୁଇ ଜଣ ଯାକ। ପମ୍ପ, ପମ୍ପ ଅନଉନି ପମ୍ପ। ଗାଇଜ, ଆମେ ବାହାରିଲୁ ଗାଇଜ। ଆରେ, ଆଉ ଖାଇବା ପାଇଁ ଆମେ ଟାଇମ୍ ହେଇଯିବ ଗଲାବେଳକୁ ନା, ନହେଲେ ଆଉ ଟିକେ ରହିଯାଇଥାନ୍ତୁ, ବଟ୍ ଗଲାବେଳକୁ ଏପଟେ ସେ ପୁରା ସକାଳୁ ସକାଳୁ ଗଲେ ମୁଁ ଯିବି ଅନୁଗୁଳ ଯିବି ବୋଲି।
କ୍ଲିନିକ୍ ଯିବେ। ଦେଖ, ମୁଁ ବାଟ ଖୋଲିଦେଲେ ମୁଁ ପଳେଇବି ବୋଲି ସେ କେମିତି ହଉଛି। ଦେଖ, ଦେଖ, ଦେଖ। ଆରେ ଆରେ ପମ୍ପି, ଆସେ, ପ୍ୟାର ଟିକେ କରିଦିଅ, ଆସେ ଆସେ, ହଗ୍ ଟିକେ କରିଦେବା, ଆସେ। ଇଏ ଗୋଟେ ସଦାବେଳେ କାନ୍ଦିଲା।
Good night.
କହିଲି ନା, ନାହିଁ, କାନ୍ଦିବୁନି ନାହିଁ। ତୋ ଆଖିରେ ଲୁହ ଗୁଡ଼ା ଏତେ ଗୁଡ଼ା ଷ୍ଟକ୍ ରଖିଛୁ, ଏତେ ଜଲ୍ଦି ଷ୍ଟକ୍ ଗୁଡାକ ଦେଖିବୁ କେମିତି ଦେଖାଯାଉଛି। କାନ୍ଦୁରି କାନ୍ଦୁରି କହିବେନି, ସବୁ ଲୁହଗୁଡ଼ା ପଡୁନି।
ନା ନା, ସବୁବେଳେ ଆସିବେ।
ମୁଁ ଆସୁଛି ନା, ଆସୁଛି ନା?
କାନ୍ଦିଲା ଆସିବା କେବେ ଆଇବେନି।
ତୁ ଏମିତି କାନ୍ଦିଲେ ପୁଣି କେମିତି ହବ? ଆମେ ପୁଣି କେମିତି ଆସିବୁ? ତୁ କାନ୍ଦିଲେ, ତୁ ନ କାନ୍ଦିଲେ ଆମେ ଆସିବୁ। ଯଦି ହସି ହସି ଏମିତି ମତେ ବାଇ କରିବୁ, ତାହେଲେ ମୁଁ ପୁଣି ସାଙ୍ଗେ ସାଙ୍ଗେ ପଳେଇବି, ହେଲା?
ଆଉ ଆସିବା କଣ ଦରକାର? ରହିଗଲେ ତ ହେଇଯିବ।
ଆସିଥିଲ ମୁଁ ପଳଉଛି ବୋଲି। ଏ ଗୋଟେ କାନ୍ଦୁଛି, ସେ ଗୋଟେ ରୁଷିଛି, କଣ ହଉଛି? ପମ୍ପି ଦେଖ, ପମ୍ପି ରୁଷିଛି, ଦେଖ ଦେଖ, ସେ କଥା ହଉନି ମୋ ସାଙ୍ଗରେ। ଏ ଭାଇ।
ସବୁ ନେଇନି, କିଛି ନେଇନି।
ଯାଅ ଯାଅ, ପମ୍ପି ତ ରୁଷିଛି। ଆଉ ପମ୍ପି, ଏ ଯେ କାନ୍ଦ ବନ୍ଦ ହେଇନି କହିଲି ପା, କାନ୍ଦିଲା ଆଉ ଆସିବିନି। କାନ୍ଦ ନାହିଁ, କାନ୍ଦ ନାହିଁ, ହସ, ସ୍ମାଇଲ୍ ସ୍ମାଇଲ୍ ସ୍ମାଇଲ୍।
ଅଜା କୁଟି ଦେବେ।
ଅଜା କୁଟି ଦେବେ।
ଅଜା ଏକଲା ଯାଉଛି।
ଅଜା ଏକଲା। ଦେଖ, କାନ୍ଦ ନାହିଁ ପା କହିଲି, ଦେଖିଲି। ଦେଖ ଦେଖ, ତୁ କାନ୍ଦିଲେ ମୁଁ କେମିତି ଯିବି? ତୁ କାନ୍ଦିଲେ ମୁଁ କେମିତି ଯିବି?
କ୍ୟାମେରା ସୁଟିଂ କରୁଛୁ, ଫରୱାର୍ଡ କରିଦେଲେ।
ଦେଖି ଅନେଇଲୁ।
ଖାଇଦେବ।
ହଉ, ଯୋଉ ହେଲା, ମୁଁ ପୁଣି ତ କହିଲି ଆସିବି। ଏ ଦେଖ, 2 ମାସ ପରେ ଆସିଥିଲି।
ଘରକୁ ଯାଉଛି, ତୁ କଣ କାନ୍ଦୁଛୁ? କେମିତି ସେ ଶ୍ୱଶୁର ଘର ଗଲା।
ଏ ପରି ନାହିଁ, ହସିକି ହସିକି ବାଏ।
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 ଟାଟା, ଦେଖିଯିବୁ।
ହଁ, ସେ କାନ୍ଦୁଛି ଲିଟରାଲି ବହୁତ ଥର। ଫାଇନାଲି ଆମେ ବାହାରିକି ପଳେଇ ଆସିଲୁଣି। ପରି ମାନେ ନନଷ୍ଟପ୍ କାନ୍ଦୁଛି ସେ, ମାନେ ଇମୋସନାଲ ଛୁଆଟା, ବହୁତ ଇମୋସନାଲ, ବହୁତ କାନ୍ଦୁଥିଲା ଆଇଲା ବେଳକୁ। କଣ କରିବା ଆଉ, ଏମିତି ତ ଦୁନିଆର ମୋହମାୟା ସଂସାର ସବୁ, କେତେବେଳେ ଆସିବା କେତେବେଳେ ଯିବା କିଛି କାହାର ଠିକଣା ନଥାଏ। କଣ କରିବା, କାହା ସେମିତି ରହିପାରନ୍ତେ ଏକାଠି କିଛି, ବାକି ଏଇସବୁ ଦେଖିବାକୁ ମାନେ ପଡ଼ନ୍ତାନି କି କେହି ଇମୋସନାଲ ହୁଅନ୍ତେନି, ବଟ୍ କିଛି ସେମିତି ହେଇପାରିବନି। ଆଉ କିଛି ତ ବ୍ଲଗ୍ ବନେଇବା ନାହିଁ, ଯେତିକି ବ୍ଲଗ୍ ଅଛି ତାକୁ ଏଡିଟ୍ କରିକି ସବୁ ଛାଡ଼ିବାର ଅଛି ବାସ୍। Like, comment, share, subscribe, bye bye. ଆଉ କିଛି କହିବା ପାଇଁ ବି ମୋତେ ଭଲ ଲାଗୁନି। ସେ କାନ୍ଦୁଥିଲା ହେଲା ବେଳକୁ।